ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଉପଲକ୍ଷେ ବୃକ୍ଷରୋପଣ ସଚେତନତା ପାଳନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ତହସିଲ କାର୍ଯ୍ୟାଳୟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଉପଲକ୍ଷେ ବୃକ୍ଷରୋପଣ ଓ ପଲିଥିନ୍ ସଚେତନତା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ କପଡ଼ା ବ୍ୟାଗ୍ ବାଣ୍ଟିବା ସହିତ ଲୋକମାନଙ୍କୁ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସିନାପାଲି ସହର ବୁଲି ସଚେତନତା କରାଯାଇଥିଲା ଏବଂ ବୃକ୍ଷରୋପଣ କରାଯିବା ପାଇଁ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ସିନାପାଲି ଆଡିସନାଲ ତହସିଲଦାର ଲକ୍ଷ୍ମଣ ମାଝୀ, ସିନାପାଲି ପୋଲିସ ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼, ବନାଞ୍ଚଳ ଅଧିକାରୀ ସିନାପାଲି ମୁରାରୀ ପଣ୍ଡାଙ୍କ ସହ ପୂର୍ଣ୍ଣଚନ୍ଦ୍ର ନାୟକ, ତ୍ରିବିକ୍ରମ ନାୟକ, କେଶବ ଦଣ୍ଡ ସେନା, ଦୀପ୍ତିମାନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ସାହୁ, ଚୂଡ଼ାନାଥ ସରାଫ, ସୁଦାମ କୁମାର ବାଗ, ଧନଞ୍ଜୟ ନିଆଲ, ବିମ୍ବାଧର ହଂସ, ଅଞ୍ଜନ କୁମାର ସାହୁ, ଦେବାଶିଷ କୁଲଦୀପ, ରୁକ୍ମଣୀ ମାଝୀ, କାହ୍ନା ନାୟକ, ରୋହିତ ତସ୍ୟ ରାଉତ, ପୁରୁଷୋତ୍ତମ ନାଗ, ସଂଗ୍ରାମ ସିଂ ପ୍ରଧାନ, ଅମେୟ ପଣ୍ଡା, ଦେବେଶ୍ୱର ବାରିକ, ଚନ୍ଦନ ମେହେର, ସୁଶାନ୍ତ ମାଝୀ, ସୌମ୍ୟ ସୁନାମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗର।